ଡକ୍ଟର ସୁଭାଷ ଚନ୍ଦ୍ର ପାଢ଼ୀ, ମଣିପାଲ ହସ୍ପିଟାଲରୁ ଆସିଛି। ଆଉ ବର୍ତ୍ତମାନ ଇନ୍ଦ୍ରଧନୁ ମାର୍କେଟରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ, ଇନ୍ଦ୍ରଧନୁ ମାର୍କେଟ କ୍ଷୁଦ୍ର ବ୍ୟବସାୟୀ ସଂଘର ସ୍ୱାସ୍ଥ୍ୟ ଶିବିରରେ ଯୋଗଦାନ କରିଛି। ଆଉ ମଣିପାଲ ହସ୍ପିଟାଲରୁ ମୁଁ ଆସିଛି, ବାସ୍।
ଏଇଟା ହେଉଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଦ୍ୱାରା ଆୟୋଜିତ ଆଉ ମନିପାଲ ହସ୍ପିଟାଲ ଦ୍ୱାରା ଆମର ଏଠି ଇନ୍ଦ୍ରଧନୁ ମାର୍କେଟରେ ଗୋଟେ ସଚେତନା ଶିବିର ଅନୁଷ୍ଠିତ ହେଇଛି, ଯେଉଁଥିରେ କି ବ୍ୟବସାୟୀମାନଙ୍କୁ ଆର୍ଥିକ ଆଉ ତାଙ୍କର ସ୍ୱାସ୍ଥ୍ୟ ଭିତ୍ତିକ ପ୍ରୋଗ୍ରାମ କରାଯାଇଥିଲା, ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା। ସେଥିରେ ବିଭିନ୍ନ ପ୍ରକାର ଆମେ ତାଙ୍କର bank, India post payment bank ଥ୍ରୋରୁ ବଜାଜ ଆଲିଆନ୍ସର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ଆଜି ହେଲ୍ଥ ଇନ୍ସୁରାନ୍ସ ଗୋଟେ ଚେକଅପ୍ ପ୍ଲାନ୍ ରହିଛି। ସେଥିରେ ଏ ଗ୍ରାହକମାନଙ୍କର ଯେତେକ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ଆମେ ଏ ସୁବିଧା ଦେଉଛୁ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର, ସାଧାରଣତଃ ଦେଖିବାକୁ ଗଲେ ଆମର ବିଭିନ୍ନ ପ୍ରକାର ବିକଳ୍ପ ଅଛି। 557 ଟଙ୍କା, 399 ଟଙ୍କା, 557 ଟଙ୍କାରେ 10 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ଅଛି। ଆଉ ଯଦି ତାଙ୍କର ପରମାନେଣ୍ଟ ଡିଜାବିଲିଟି ହେଉଛି, ବର୍ଷକୁ ଥରେ ଡିପୋଜିଟ୍ କରିବାକୁ ପଡ଼େ। ଆଉ ଏଥିରେ ହେଉଛି ଗୋଟେ ବଢ଼ିଆ ପ୍ଲାନ୍, ଯେଉଁଟାକି ସବୁଠୁ ବଡ଼ ପପୁଲାର ପ୍ଲାନ୍, ଲୋକମାନଙ୍କ ପାଇଁ ଦୈନନ୍ଦିନ ଦରକାର। 10 ଲକ୍ଷ ଟଙ୍କା ଆମର ଯଦି କୌଣସି ଲୋକ ଡେଥ୍ ହେଇଯାଏ, ତାଙ୍କୁ ମିଳେ, ନୋମିନିକି ମିଳିବ। ଯଦି ଆଂଶିକ କ୍ଷତି କିଛି ହେଲା ବି ସେଥିପାଇଁ ମିଳିବ। ଆଉ ଯଦି ପରମାନେଣ୍ଟ ଡିଜାବିଲିଟି ରହୁଛି, ସେଥିପାଇଁ 100% ମିଳିବ। ଆଉ ଅନ୍ତିମ ସଂସ୍କାର ପାଇଁ 5,000 ଟଙ୍କା ମିଳୁଛି। ମୃତ ଶରୀର ପରିବହନ ପାଇଁ 5,000 ଟଙ୍କା ମିଳୁଛି। ଆକସ୍ମିକ ହସ୍ପିଟାଲ ଭର୍ତ୍ତିରେ ଯଦି ଲୋକ ପଡ଼ୁଛି, ରୋଡ଼ ଆମ୍ବୁଲାନ୍ସ ପାଇଁ 1,000 ଟଙ୍କା ମିଳୁଛି ପ୍ରତି କେସ୍କୁ। ଆଉ କୋମା କେୟାରରେ 50,000 ଟଙ୍କା ମିଳୁଛି। ଆଉ ଲାଇଫଷ୍ଟାଇଲ୍ ଯେଉଁ ଜୀବନଶୈଳୀ ପରିବର୍ତ୍ତନ, ଯଦି ଗୋଟେ ଲୋକ ଆକ୍ସିଡେଣ୍ଟାଲରେ ଅନୁଷ୍ଠିତ ରହୁଛି, ତାହେଲେ ତା'ର ହ୍ୱିଲ୍ ଚେୟାର ହେଉ କି ଗୋଟେ ର୍ୟାମ୍ପ କରିବା ପାଇଁ ତା'ର 10,000 ଟଙ୍କା ତାକୁ ମିଳୁଛି। ଏୟାର ଆମ୍ବୁଲାନ୍ସ ପାଇଁ ଲକ୍ଷେ ଟଙ୍କା ମିଳୁଛି। ଯଦି ତା'ର ଶିଶୁକୁ 50,000 ଟଙ୍କା ପାଠ ପଢ଼ାଇବା ପାଇଁ ମିଳୁଛି ଯଦି ତା'ର ଡେଥ୍ ହେଉଛି। ସବୁଠୁ ବଡ଼ ବେନିଫିଟ୍ ହେଉଛି ଯେ ଟେଲି କନସଲଟେସନ୍, ଘରେ ବସି ରାତି ଅଧରେ କୌଣସି ପ୍ରକାର ଅସୁବିଧାରେ, ଦୈନନ୍ଦିନ ଜୀବନରେ ଯଦି କୌଣସି ଅସୁବିଧା ହେଲା, ତାହେଲେ ଘରେ ବସି ସେ ବିଭିନ୍ନ ପ୍ରକାର ଡକ୍ଟର, ଆମର ଅନଲାଇନ୍ ଡକ୍ଟର ଅଛନ୍ତି, ବିନା ପଇସାରେ ସେମାନଙ୍କ ସାଥିରେ ପରାମର୍ଶ କରି ସେମାନେ ଡାକ୍ତରଙ୍କର ଔଷଧ କିଣି ଚିକିତ୍ସା ହେଇପାରିବେ। ଆଉ ସବୁଠୁ ବଡ଼ ବେନିଫିଟ୍ ହେଉଛି ଯେ ଆମର ପ୍ରତିଷେଧକ ସ୍ୱାସ୍ଥ୍ୟ ଯାଞ୍ଚ, ଯେଉଁଟା ପ୍ରିଭେନ୍ସନ୍ ହେଲ୍ଥ ଚେକଅପ୍, ସେଇଟା ପ୍ରାୟ ଆମର ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ଘରେ ଆସି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଅଛି କ୍ୟାରିଂ ୟୋର୍ସ, ସେଥିରେ ଯଦି ଆପଣ ସେଥିରେ କ୍ୟାରିଂ ୟୋର୍ସ ଆପ୍ଲିକେସନ୍ ଦ୍ୱାରା ନିୟରେଷ୍ଟ ଯଦି ପାଖାପାଖି ଯେଉଁ ଡକ୍ଟର ଆମର ଦେଖେଇବ, ସେଠି ଘରେ ଆସି ଯାଞ୍ଚ କରିକି ଯିବେ, ଯାହାର ମୂଲ୍ୟ 3,000 ଟଙ୍କାରୁ ଉପର ମିଳିବ। ସେଇଟା ଏଇ 557 ଟଙ୍କା ଆଉ 399 ଟଙ୍କା ପ୍ଲାନ୍ରେ ଆମର ଫ୍ରି ଅଛି। ଆଜିର ଏରେ ମନିପାଲ ହସ୍ପିଟାଲ ଆଉ IPB ଆଉ ଇନ୍ଦ୍ରଧନୁ ମାର୍କେଟର କ୍ଷୁଦ୍ର ବ୍ୟବସାୟୀ ସଂଘକୁ ଯେ ଆଜିର ଏ ପରିସ୍ଥିତିରେ ଏ ସ୍ୱାସ୍ଥ୍ୟ ଯାଞ୍ଚ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ପ୍ରକାର ସୁବିଧା ମିଳୁଛି। ଧନ୍ୟବାଦ।
ଚନ୍ଦ୍ର ସାହୁ, ମାନେ ID ମାର୍କେଟର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି ଆମ କ୍ଷୁଦ୍ର ବ୍ୟବସାୟୀ ସଂଘର। ଆଉ ଯାହା ହଉ, କିନ୍ତୁ ମୁଁ ବହୁତ ଆମର ଯେଉଁ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କର ଧନ୍ୟବାଦ ଦେବି। ସେ ଯାହା ହଉ ଗୋଟେ ଶିବିର କରିଛନ୍ତି ଏଠି, ମେଡ଼ିକାଲ ଇଏର ଶିବିର କରିଛନ୍ତି।
କ'ଣ କହିବେ?
ଯାହା ହଉ, ସେ ଗୋଟେ ପୋଷ୍ଟ ମାନେ ଇଏ ଡାକ ବିଭାଗ ମାନେ ପାଇଁ ଯେଉଁ ଆମ ନେଇକି ଯାଉଥିଲେ, 125 ଟଙ୍କା କାଟୁଥିଲେ ଆମ ଫୋନ୍ପେ ଏବଂ ପେଟିଏମ୍, ଯେଉଁ 125 ଟଙ୍କା ମାସକୁ କଟୁଥିଲା। କିନ୍ତୁ ଇଏ ଯାହା କହିଛନ୍ତି ଯେ 125 ଟଙ୍କା କାଟିବ ଟୋଟାଲ୍, ତାଙ୍କର ମାନେ ଜିରୋ ଆକାଉଣ୍ଟରେ ଖୋଲିବେ, ଖୋଲିକି ତାଙ୍କର ପୋଷ୍ଟରେ ଯିବେ। କିନ୍ତୁ ବହୁତ ଧନ୍ୟବାଦ ଦେବି ଆମ ଯେଉଁ ବାଜାଜ ଇଏ ଦେଇଛି 5 ଲକ୍ଷ ଏବଂ ଜଣେ ମରିଯାଇଥିବା ଏବଂ ବ୍ୟକ୍ତି ତାଙ୍କର ଯେଉଁ ଆସିବ ତାଙ୍କର କୋମା
କୋମା ରୋଡ ଆମ୍ବୁଲାନ୍ସ, ଜୀବନଶୈଳୀ ପରିବର୍ତ୍ତନ, ଶିଶୁ ଶିକ୍ଷା ଲାଭ ଏସବୁ ଦେଇଛି।
ଏସବୁ ଦେଇଛି।
ଆଚ୍ଛା।
ହେଲ୍ଥ କ୍ୟାମ୍ପ ପଡ଼ିଛି, ଏଟା ଫ୍ରି ଅଫ୍ କଷ୍ଟ ପଡ଼ିଛି। ହେଲ୍ଥ କ୍ୟାମ୍ପ ଆମ ହାଟର ଯେତେ ବ୍ୟବସାୟୀ ଅଛନ୍ତି, ସୁଗାର, ଡାଇବେଟିସ୍, ଆମର ଇଏ ଅଲଗା ECG, CBG, ଏସବୁ ପରୀକ୍ଷା ଫ୍ରି ଅଫ୍ କଷ୍ଟ ବୋଲି ହେଉଛି।
ତ ଫୋନ୍ପେ ତ ବହୁତ, ମାନେ ଫୋନ୍ପେ, ଗୁଗୁଲ୍ ପେ ସବୁ ଚୋର ଗୁରା ଖାଲି କହିଲେ ଏଇଟା।
ଆଉ ମାନେ ଇଆଡ଼େ କହୁଛନ୍ତି ବକ୍ସ, ମାନେ ବକ୍ସ ଚାର୍ଜ କଟିବନି, ବକ୍ସ ଚାର୍ଜ ମାସିକିଆ ମାନେ କାଟି ଚାଲୁଛନ୍ତି। 1000 ଟଙ୍କା ଦିଅ, 999 ଦିଅ, ବକ୍ସ ନିଅ। ଦେଖିଲା ବେଳକୁ ମାନେ ତମ ଅନଲିମିଟେଡ଼ କହିଦେଉଛନ୍ତି, ପୁଣି ମାନେ ମାସିକିଆ ଚାର୍ଜ କାଟୁଛନ୍ତି। ସ୍ୱାସ୍ଥ୍ୟ ସେବା ଯେଉଁ ପଡ଼ିଛି, ମାନେ ଗରିବ ଲୋକମାନେ ମାନେ ସେଇଟା ତ ବ୍ୟବହାର କରିନି, କଲେ ଜାଣିବେ।
ଇଣ୍ଡିଆ ପୋଷ୍ଟକୁ
ଆଉ ପାଉଛନ୍ତି ଲୋକମାନେ ମାନେ ଭଲ ଟ୍ରିଟମେଣ୍ଟ, ମାନେ ଯେଉଁ ପରୀକ୍ଷାଟା କରୁଛନ୍ତି ବିନା ପଇସାରେ, ଯାହାର କରିପାରୁନାହାନ୍ତି, ପଇସା ନାହିଁ କରିବାକୁ ଚାହିଁ, ମାନେ ଏତେ ବିନା ପଇସାରେ କରୁଛନ୍ତି, ବହୁତ ଭଲ ଭଲ କାମ ଏଇଟା।
ଆଜି କ୍ଷୁଦ୍ର।